ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପଲ୍ଲୀରୁ 60 ଲକ୍ଷ ଟଙ୍କା ଲୁଟ୍ ମାମଲା ଉପରୁ ଧୀରେ ଧୀରେ ଉଠୁଛି ପରଦା। ମାମଲାରେ ବେଗୁନିଆ ବୈଦେଶ୍ୱର ଗାଁର 2 ଜଣଙ୍କ ଘରୁ ପୋଲିସ 27 ଲକ୍ଷ ଟଙ୍କା ଉଦ୍ଧାର କରିଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି। ଏବେ ମଧ୍ୟ 30 ଲକ୍ଷରୁ ଅଧିକ ଟଙ୍କା ଗାୟବ ଥିବାବେଳେ ପୋଲିସ ଖୋଲତାଡ଼ ଜାରି ରଖିଛି। ଦରକାର ପଡ଼ିଲେ 3 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
କର୍ମଚାରୀ ସାଜିଲେ ଲୁଟେରା, ଅଭିଯୋଗକାରୀ ହିଁ ନିଜେ ଅପରାଧୀ। ଟଙ୍କା ହଡପ ପାଇଁ ରଚିଥିଲେ ଲୁଟ୍ ଡ୍ରାମା। ଖୋର୍ଦ୍ଧା ବେଗୁନିଆ ଗୋଡ଼ିଆପଲ୍ଲୀରୁ 60 ଲକ୍ଷ ଲୁଟ୍ ଘଟଣାରେ ଆଜି ଏଭଳି ପର୍ଦ୍ଦାଫାଶ କରିଛି ପୋଲିସ। ଏ ହେଉଛନ୍ତି ସେଇ ତିନି ଅଭିଯୁକ୍ତ, ଯାହାଙ୍କ ଘରୁ ପୋଲିସ ଟଙ୍କା ଉଦ୍ଧାର କରିଛି। ସୂଚନା ଅନୁସାରେ କାର୍ ଡ୍ରାଇଭର ମନୋଜ ବରାଳଙ୍କ ଶ୍ୱଶୁର ଘର ପଛପଟେ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ଥିବା ପୋଲିସ ଖବର ପାଇଥିଲା। ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ବୈଦେଶ୍ୱର ଅଞ୍ଚଳର ପୁଇଚିଆ ଗାଁରେ ଚଢ଼ାଉ କରି ମନୋଜଙ୍କ ଶ୍ୱଶୁର ଘରୁ 27 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲେ। ପରେ ତାଙ୍କ ସମ୍ପର୍କୀୟଙ୍କ ଘରୁ 8 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣଙ୍କୁ ଅଟକ ରଖିଛି। ବାକି 33 ଲକ୍ଷ ଟଙ୍କା ଉଦ୍ଧାର ପାଇଁ ପୋଲିସର ଚଢ଼ାଉ ଜାରି ରହିଛି। ଦରକାର ପଡ଼ିଲେ ଅପରାଧୀଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଘଟଣାର ତଦନ୍ତରୁ ଆଜି ଜଣାପଡ଼ିଲା ଯେ ଯେଉଁମାନେ କେସ୍ରେ ତାଙ୍କର ସେ ଯେଉଁ କମ୍ପ୍ଲେଣ୍ଟ ତରଫରୁ ସେ ରେଡ଼ିଆଣ୍ଟ ସର୍ଭିସେସ୍ର ଷ୍ଟାଫ୍ ଯେଉଁମାନେ ରିପୋର୍ଟ କରିଥିଲେ, ତେଣୁ ସେମାନଙ୍କର ଇନଭଲଭମେଣ୍ଟ ଏ କେସ୍ରେ ଅଛି ବୋଲି ପ୍ରମାଣିତ ହୋଇଗଲା। ବର୍ତ୍ତମାନ ସୁଦ୍ଧା କେସ୍ ତଦନ୍ତ ଚାଲିଛି। 27 ଲକ୍ଷ ଟଙ୍କା ରିକଭରି ହେଇଛି।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 8 ତାରିଖରେ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଏକ କାରରେ 60 ଲକ୍ଷ ଟଙ୍କା ନେଇ ଆସୁଥିଲେ। ବେଗୁନିଆ ନିକଟରେ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିବା କର୍ମଚାରୀ ଶ୍ରୀକାନ୍ତ ସାହୁ ଅଭିଯୋଗ କରିଥିଲେ। ଏହି ଖବର ପାଇବା ପରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ ଏବଂ ବେଗୁନିଆ ଥାନାଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଅଭିଯୋଗକାରୀଙ୍କୁ ପଚରାଉଚରା କରିଥିଲେ। ତେବେ ଦୀର୍ଘ ଦିନର ଖୋଲତାଡ଼ ପରେ ଶେଷରେ ଅଭିଯୋଗକାରୀ ହିଁ ନିଜେ ଅପରାଧୀ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦୁଇଟି ପରିବାର ଘରୁ ଆମେ ଦୁଇ ଫେଜ୍ରେ କିଛି ଟଙ୍କା ରିକଭରି କଲୁ। ଜଣଙ୍କ ଘରୁ ଆମେ 18,29,000 ଟଙ୍କା, ଆଉ ଜଣଙ୍କ ଘରୁ 8,98,000, ଦୁଇ ଭାଇଙ୍କ ପାଖରୁ ଡିଫରେଣ୍ଟ ଆକ୍ୱିଜିସନ୍ ଆମେ ତାକୁ ରିକଭରି କଲୁ। ତେଣୁ ଏଇ କେସ୍ରେ ଆମେ ଏ ତିନି ଜଣଙ୍କୁ ଜବତ କରିଛୁ। ଟୋଟାଲି 27 ଲକ୍ଷ ଟଙ୍କା ଜବତ ହେଇଛି।
ଏ ଘଟଣା ପରେ ଡ୍ରାଇଭର ମନୋଜ ବରାଳ ଏବେ ବି ଫେରାର ଅଛି। ପୋଲିସର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।